କିଏ ହେବ ଆଗାମୀ ଉପରାଷ୍ଟ୍ରପତି? ଜଗଦୀପ ଧନଖରଙ୍କ ଅପ୍ରତ୍ୟାଶିତ ଇସ୍ତଫା ପରେ ଖାଲି ପଡ଼ିଥିବା ଉପରାଷ୍ଟ୍ରପତି ପଦବୀ ଲାଗି ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଜଗଦୀପ ଧନଖର ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ 21 ଜୁଲାଇରେ ଇସ୍ତଫା ଦେଇଥିଲେ। ଏହା ଏକ ବିରଳ ମଧ୍ୟବର୍ତ୍ତୀକାଳୀନ ଇସ୍ତଫା ଥିଲା। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଭାରତୀୟ ନିର୍ବାଚନ କମିଶନ ଅଗଷ୍ଟ 7 ତାରିଖରେ ଏକ ସରକାରୀ ବିଜ୍ଞପ୍ତି ଜାରି କରିଛନ୍ତି। କାର୍ଯ୍ୟସୂଚୀ ଅନୁଯାୟୀ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ଅଗଷ୍ଟ 21 ଥିବାବେଳେ ଅଗଷ୍ଟ 22 ତାରିଖ ଦିନ ନାମାଙ୍କନ ଯାଞ୍ଚ କରାଯିବ। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଅଗଷ୍ଟ 25 ଥିବାବେଳେ ଭୋଟଦାନ ଏବଂ ଗଣନା ଉଭୟ ଗୋଟିଏ ଦିନରେ ସେପ୍ଟେମ୍ବର 9 ତାରିଖ ଦିନ କରାଯିବ। ସଂସଦର ଉଭୟ ଗୃହର ସଦସ୍ୟ, ଯାହାଙ୍କ ମଧ୍ୟରୁ 233 ଜଣ ନିର୍ବାଚିତ ରାଜ୍ୟସଭା ସଦସ୍ୟ ଓ 12 ଜଣ ମନୋନୀତ ରାଜ୍ୟସଭା ସଦସ୍ୟ ଏବଂ 543 ଜଣ ଲୋକସଭା ସଦସ୍ୟ, ମୋଟ ପ୍ରାୟ 782 ଜଣ ଭୋଟର ଉପରାଷ୍ଟ୍ରପତିଙ୍କୁ ବାଛିବେ। ଏନ୍ଡିଏ ଶାସକ ମେଣ୍ଟ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମେଣ୍ଟର ପ୍ରାର୍ଥୀ ବାଛିବା ପାଇଁ ଦାୟିତ୍ୱ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଦିଆଯାଇଛି। ଶିବସେନା ଏନ୍ଡିଏର ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ପ୍ରତିଶ୍ରୁତି ଦେଇସାରିଥିବା ବେଳେ ବିଜେପି ନାମାଙ୍କନ ପ୍ରକ୍ରିୟା ପୂର୍ବରୁ ବ୍ୟାପକ ସମର୍ଥନ ଖୋଜିବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଇଣ୍ଡି ତଥା ବିପକ୍ଷ ମେଣ୍ଟ ପକ୍ଷରୁ ଏକ ମିଳିତ ପ୍ରାର୍ଥୀଙ୍କୁ ଠିଆ କରିବାକୁ ଯୋଜନା କରାଯାଉଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ସହଯୋଗୀ ଦଳଗୁଡ଼ିକ ସହିତ ସମନ୍ୱୟ ସ୍ଥାପନ କରୁଛନ୍ତି। ମାତ୍ର କିଏ ହେବେ ଆଗାମୀ ଉପରାଷ୍ଟ୍ରପତି? ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟରେ କେହି ନବୀନଙ୍କ ନାମକୁ ନେଇ ଚର୍ଚ୍ଚା କରୁଛନ୍ତି। ବିଜେପି ନିଜ ଦଳରୁ କାହାକୁ ପ୍ରାର୍ଥୀ କରିବ ନା ଦୂରେଇ ଯାଉଥିବା ବିଜେଡିକୁ ମନେଇବା ପାଇଁ ନବୀନଙ୍କୁ ଉପରାଷ୍ଟ୍ରପତି କରି ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିବ? ମାତ୍ର ବୟସ ଦୃଷ୍ଟିରୁ ନବୀନ ହୁଏତ ଏହାକୁ ଗ୍ରହଣ ନ କରିପାରନ୍ତି। Bureau report, Odia news.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।